Guys, welcome back to the my new vlog. This is your Mister Vlogger. ମୁଁ ଫିଲହାଲ ଏବେ ଅଛି ଆମର ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରେ। ତ ମୁଁ ଆଜି ଖାସ କରି ଲେଟ୍ରେ ଆସି ପହଞ୍ଚିଲି। ଆଜି ହେଉଛି ଡେ 3 ବାଲିଯାତ୍ରାର, 7 ନଭେମ୍ବର, ପାଖାପାଖି 10ଟା ହେଇଗଲାଣି। ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ଅଛି। ସବୁ ଖାଇବା ଷ୍ଟଲ୍ ପୁରା ଭରଭରିକି ପଡ଼ିଛି। ଆଜି ସବୁ ଲୋକ, ଆଜି ଯେହେତୁ ଶୁକ୍ରବାର ଅଛି, ସମସ୍ତେ ଛାଡଖାଇ ମନାଉଥିବେ। ସ୍ପେଶିଆଲ ହ୍ୟାଣ୍ଡଲୁମ୍ ଏକ୍ସପୋ। ତ ଇଏ ସବୁ କପଡ଼ା ଆଇଟମ୍ ରହିଲା, ଶାଢ଼ୀ ଆଇଟମ୍ ବି ରହିଲା, ଏସବୁ କୁର୍ତ୍ତା, ସାର୍ଟ, ଏଇସବୁ ଜିନିଷ ଅଛି। ଏପଟେ ସବୁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଟାଇପ୍ର ଶାଢ଼ୀ ଅଛି, ଦେଖିପାରୁଥିବେ। ଏପଟେ ସବୁ ଶାଢ଼ୀ ଆଇଟମ୍ ସବୁ, ସେପଟେ ସବୁ ଶାଢ଼ୀ ଆଇଟମ୍ ସବୁ ଅଛି। ସବୁ ଏବେ ସବୁ ଷ୍ଟଲ୍ କ୍ଲୋଜ୍ କରିବାରେ ଲାଗିଛନ୍ତି। ଏପଟେ ମଝିରେ ଗାଲିଚା, ପାପୋଛ ଏଗୁଡ଼ା ସବୁ ସେଲ୍ କରୁଛନ୍ତି। ଏପଟେ ବି ସବୁ ପଡ଼ିଛି ସେଇ ସମ୍ବଲପୁରୀ ଟାଇପ୍ର ସବୁ କୁର୍ତ୍ତା, କୁର୍ତ୍ତି ବି ଅଛି, ସବୁ ଶାଢ଼ୀ ଆଇଟମ୍ ସବୁ। ମଝିରେ ପଡ଼ିଛି ଗୋଟେ ରାଜସ୍ଥାନୀ ନମକିନ୍, ରାଜସ୍ଥାନର ସବୁ ନମକିନ୍ ଅଛି, ସୁଇଟ୍ କର୍ନ ଆଉ କଫି ପିଇପାରିବେ। ଇଏ ରହିଲା ଗାଲିଚା ସବୁ ମଝିରେ ପଡ଼ିଛି। ଏସବୁ ସମ୍ବଲପୁରୀ ଟାଇପ୍ର ସବୁ ସାର୍ଟ ଆଉ କପଡ଼ା ଆଇଟମ୍ ଆଉ ଶାଢ଼ୀ ଆଇଟମ୍ ସବୁ ପଡ଼ିଛି ସବୁ ଷ୍ଟଲ୍ରେ ପ୍ରାୟ। ଆଉ ଉତ୍କଳିକାର ବି ଷ୍ଟଲ୍ ଅଛି। ଦେଖିପାରୁଥିବେ, ବିଭିନ୍ନ ଏଇ ଯେଉଁ କୁର୍ତ୍ତି ଟାଇପ୍ର ଅଛି ଲେଡ଼ିଜ୍ ମାନଙ୍କର, ଟପ୍ସ ବି ଅଛି ସେଠି, ଟପ୍ସ ବି ଟଙ୍ଗା ହେଇଛି। ଆଜି ଟିକେ କନସର୍ଟ ଏନ୍ଜୟ କରିଦେବା। କ'ଣ 10ଟା ପରେ ହେଲାଣି, ତଥାପି ଚାଲିଛି। ମୁଁ ଏବେ ଅଛି ଅକ୍ଷୟ ମହାନ୍ତି ମଞ୍ଚ ପାଖରେ। ଟୁରିଜିମ୍ର ଗୋଟେ ପୁରା ଷ୍ଟଲ୍ ଅଛି, ଟେଣ୍ଟ ଅଛି, ଯିବା ଦେଖିବା କ'ଣ ରହିଛି। ତା ଭିତରକୁ ଏଣ୍ଟ୍ରି କରିବାକୁ ଆପଣଙ୍କୁ ଖାଲି ପାଦରେ ଆସିବାକୁ ପଡ଼ିବ। ସବୁ ସୁଜ୍, ଚପଲ ସବୁ ବାହାରେ ହିଁ ଅଛି। ଏପଟେ ସବୁ ଆମର ପିପିଲିର ଚାନ୍ଦୁଗା ଟାଇପ୍ର ସବୁ ଅଛି। Selfie point, one type of selfie ସମସ୍ତେ ଉଠାଉଛନ୍ତି। ତ ସେ ଏପଟେ କୁମ୍ଭୀର ଅଛି। କୁମ୍ଭୀର ମୁହଁରେ ହାତ ଦବା, କାମୁଡ଼ିବନି ତ? ଏ କୁଚୁ କୁଚୁ। ପିପିଲି ଚାନ୍ଦୁଆ ସବୁ ଅଛି। ତ ଏମିତି କିଛି ଟୁରିଜିମ୍ ବିଷୟରେ ଡେସ୍କ୍ରାଇବ୍ କରାହେଇଛି। ଆମର କୋଣାର୍କ ମନ୍ଦିର ରହିଲା, ଚିଲିକା ରହିଲା, ଜିରାଙ୍ଗ ରହିଲା, ପୁରୀ ମନ୍ଦିର ରହିଲା। ଏପଟେ ଆମର ଧଉଳି ସ୍ତୂପ, ସାତକୋଶିଆ, ଶିମିଳିପାଳ, ଆଉ ଏଇଟା ରହିଲା I think eco retreat. ଏପଟେ ବି କଇଁଚ ଆଉ ମଗରମଚ୍ଛ ଅଛି। ତ ଏଠି କିଛି, ଏପଟେ କିଛି ଫୁଡ ଷ୍ଟଲ୍ ବି ଆଇଟମ୍ ଅଛି। କ'ଣ ଆଇଟମ୍ ଅଛି ଦେଖିବା। ଖଜା ଭୋଗ ଅଛି, କ୍ଷୀର ଗଜା ଅଛି, ଲଡ଼ୁ ଅଛି, ପ୍ରାଇସ୍ ବି ମେନସନ୍ ଅଛି। ଏପଟେ ମଣ୍ଡା ପିଠା ରହିଲା, ମଣ୍ଡା କାକେରା ରହିଲା, ଆରିସା କାକେରା ରହିଲା। ଇଏ କ'ଣ ଭାଇ? ମାଣ୍ଡିଆ କାକେରା, ମାଣ୍ଡିଆ ମଣ୍ଡା। ତ ଏବେ ଟିକେ ଅକ୍ଷୟ ମହାନ୍ତି ମଞ୍ଚ ପାଖରେ କନସର୍ଟରେ ଏନ୍ଜୟ କରିବା। ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି।
दुआओं में याद रखना मेरे जिक्र।
ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି।
सलाम रखना। तेरा तेरा मैंने ले लिया मेरा उजला सितारा रे, कबीरा मान जा, फकीरा आजा, तुझको पुकारे तेरी परछाइयाँ, फकीरा मान जा, फकीरा आजा। निर्मोही ऐसा हर जाइया। बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़धानी ले गई। बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठे गुड़धानी ले गई। रे कबीरा मान जा, रे फकीरा।
ये मैंने अपने YouTube channel पर रिलीज़ किया है और इसके लिए मुझे ढेर सारे मैसेजेस आते हैं। और चलिए, आपको थोड़ी देर के लिए मैं पहाड़ों में ले चलूँ। लाइयां मोहब्बतां दूर दराजे, अखियां तो होया कसूर है, अखियां तो होया कसूर। माहे नी मेरिए शिमले दी रानी, चंबा कितनी दूर। माहे नी मेरिए शिमले दी रानी, चंबा कितनी दूर। शिमले नी बसना कसौली बसना, शिमले नी बसना कसौली बसना, चंबे जाना जरूर है, चंबे जाना जरूर है। शिमले दी रानी, चंबा कितनी दूर।
ତ ହରଦୀପ କୌରଙ୍କର କନସର୍ଟ ଚାଲିଛି, 11ଟା ଯାଏଁ ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି, ଭିଡ଼ ପୁରା ପ୍ରବଳ ହେଇଛି। ସେପଟେ ବାଉଁଶ ରାଣୀ ଖେଳ ଚାଲିଛି, ବାଉଁଶ ରାଣୀ ନାଚ।
तेरी खातिर तड़पे पहले से ही, क्या उसे तड़पाना ओ ज़ालिमा, ओ ज़ालिमा। तू तेरे इश्क में बहका पहले से ही, क्या उसे बहकाना ओ ज़ालिमा, ओ ज़ालिमा। आके मरहबा, बाते मरहबा, मैं सौ मर्तबा दीवाना हुआ, मेरा ना रहा जब से दिल मेरा तेरे हुस्न का निशाना हुआ। जिसकी हर धड़कन तू हो ऐसे दिल को क्या धड़काना ओ ज़ालिमा, ओ ज़ालिमा। जो तेरी खातिर तड़पे पहले से ही, क्या उसे तड़पाना ओ ज़ालिमा।
ଦୋଳି ଝୁଲି ଝୁଲି କନସର୍ଟ ଏନ୍ଜୟ କରୁଛନ୍ତି। ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ପାଖରେ ଏଇସବୁ ଜିନିଷ ଆଇଟମ୍ ପଡ଼ିଛି, କପ୍, ପ୍ଲେଟ୍, କାଚ ଗ୍ଲାସ୍, ଫୁଲଦାନୀ ପାଇଁକି ଆଉ କିଛି ଖେଳନା ଜିନିଷ ହେଲା। ତ ଟାଇମ୍ ହେଇଗଲାଣି 10:30 ପରେ, ଲାଇଟ୍ ବନ୍ଦ ହେଉଛି। ଏଠି ବଢ଼ିଆ ବଢ଼ିଆ କୁମ୍ପି ଅଛି, କଖାରୁ କୁମ୍ପି, ବତକ କୁମ୍ପି, ସୀତାଫଳ କୁମ୍ପି, ନାଉ କୁମ୍ପି ସବୁ। ଛୋଟବେଳେ ବହୁତ କୁମ୍ପି ନେଇକି ଯାଇଛୁ ବାଲିଯାତ୍ରାରୁ। ତ ଏଠି ହରେକ ମାଲ 10 ଟଙ୍କିଆ ଆଉ 20 ଟଙ୍କିଆ ଅଛି।
ସବୁ କିଣାକିଣି କରିକି ମେଳା ବୁଲିକି ରିଟର୍ଣ୍ଣ କରୁଛନ୍ତି। ଏସବୁ ପଥର ଜିନିଷ ବି କିଛି ଅଛି, ହାତୀ ବି ଅଛି, କୁମ୍ପି ଅଛି, ଏସବୁ ଜିନିଷ ରହିଲା। ତ ଧୀରେ ଧୀରେ ରାମଦୋଳି ବି ବନ୍ଦ ହେବାକୁ ଲାଗିଛି। କେହି ନାହାନ୍ତି, କିନ୍ତୁ ଲାଇନ୍ ଲାଇନ୍ରେ ବୁଲୁଛି। ମସ୍ତ ଲାଗୁଛି ଭିଉଟା ପୁରା ଏକଦମ। ଦୋଳି ତ ପ୍ରାୟ ଫାଙ୍କା ଫାଙ୍କା ହିଁ। ସେପଟେ କନସର୍ଟ ଚାଲିଛି ଅକ୍ଷୟ ମହାନ୍ତି ମଞ୍ଚରେ। ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ଅଛି, ପନିର ଷ୍ଟିକ୍, ଛତୁ ଷ୍ଟିକ୍, ଏସବୁ ଖାଇବା ଜିନିଷ। একটা ବଢ଼ିଆ ଘର ବନେଇଛି, ଘର ଟାଇପ୍ର ପୁରା ମାନେ ତାଙ୍କର ଷ୍ଟଲ୍ଟା ହେଇଛି, ବହୁତ ସୁନ୍ଦର ଘରଟା ହେଇଛି, କିନ୍ତୁ ଫ୍ଲେକ୍ସରେ ସବୁ ତିଆରି କରି ପକେଇଛନ୍ତି। ଆଉ ଏଇଟା ବୁଲୁଛି କଣ୍ଟିନ୍ୟୁଅସ୍, ଆଜି ପାଖାପାଖି 11ଟା ଯାଏଁ ଅଛି। ଫ୍ରଣ୍ଟରେ ପଡ଼ିଛି ଅମୁଲର ଷ୍ଟଲ୍। ଏପଟେ ନାୟ ଓଡ଼ିଶା ମାନେ ବନ୍ଦ ହେଇସାରିଲାଣି, ରାତି 10 ହେଇ ପରେ ହେଇସାରିଲାଣି ବୋଲି ବନ୍ଦ ହେଇସାରିଲାଣି। ତ ଏପଟେ ଅମୁଲ ଷ୍ଟଲ୍ ପାଖରେ ବହୁତ ହିଁ ଭିଡ଼ ଅଛି, ତିଆରି ଚାଲିଛି। ଫର୍ଣ୍ଣିଚରର ଷ୍ଟଲ୍ ଅଛି, ଦେଖିପାରୁଥିବେ। ଠାକୁର ଘର ପାଇଁ ହେଇଯାଉ, ଡାଇନିଂ ଟେବୁଲ୍ ହେଇଯାଉ, ଆଲମାରି ହେଇଯାଉ, ସୋଫା ହେଇଯାଉ, ଏଇସବୁ ଜିନିଷ ପଡ଼ିଛି। ଏପଟେ ପଡ଼ିଛି, ଏ ଷ୍ଟଲ୍ରେ ବି ପଡ଼ିଛି। ବଢ଼ିଆ ବଢ଼ିଆ ଠାକୁର ଘର ପାଇଁକି କଭର୍ଡ଼ ହେଇଯାଉ, ଫଟୋ ହେଇଯାଉ, ସବୁ ପଡ଼ିଛି। ଡ୍ରେସିଂ ଟେବୁଲ୍ ତାର ଷ୍ଟଲ୍ ଅଛି, 50 ରୁପିଜ୍। ସେଠି କରୁଛନ୍ତି ଶୋଇବେ ବୋଲି। ଷ୍ଟଲ୍ ବନ୍ଦ କରିବା ଟାଇମ୍ ଆସିଗଲା। ତ ଏପଟେ ସବୁ ଏ ଲାଇନ୍ରେ ସବୁ ଖାଇବା ଷ୍ଟଲ୍ର ହିଁ ବହୁତ ଜିନିଷ ପଡ଼ିଛି। ଏଠି ଗୋଟେ ସ୍ୱାଦ କଥା, ତାର ସବୁ ମେନ୍ୟୁର ପ୍ରାଇସ୍ ଲିଷ୍ଟ ରହିଲା। ଭେଜ୍ରେ ଏଇ ଆଇଟମ୍ ସବୁ ଅଛି। ଯାର ବି ଗୋଟେ ଷ୍ଟଲ୍ ଅଛି। ତ ଗୋଟିଏ କିଣନ୍ତୁ, ଗୋଟିଏ ପାଆନ୍ତୁ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଯେଉଁ ଚାର୍ଜର 15 ଟଙ୍କା, 20 ଟଙ୍କା, 15 ଟଙ୍କା। ତ ଗ୍ଲୁକୋଜ୍ ଚାର୍ଜ ଆସିବ 9 ଟଙ୍କା। ତ ସବୁ ଷ୍ଟଲ୍ ଅଛି, ଆସିକି ଏଠୁ ଆପଣ ଟି ସାର୍ଟ ପରଚେଜ୍ କରିପାରିବେ। ଏପଟେ ସବୁ ରହିଲା ମସ୍ତ ମସ୍ତ ଫାଷ୍ଟ ଫୁଡ଼୍, ତାର ପ୍ରାଇସ୍ ଲିଷ୍ଟ ସବୁ ମେନସନ୍ ଅଛି। ଓକେ, ଆଉ ଦେଖିପାରୁଥିବେ ଆଜି ଛାଡଖାଇ ବୋଲି ସବୁ ଭିଡ଼ ଦେଖିପାରୁଥିବେ ସବୁ ଷ୍ଟଲ୍ ମାନଙ୍କରେ, ଖାସ କରି ନନଭେଜ୍ ଆଇଟମ୍ ପାଖରେ। ତ ଏ ଷ୍ଟଲ୍ରେ ଦେଖିପାରୁଥିବେ ରଘୁପତି ହାଇଜେନିକ୍ ଫାଷ୍ଟ ଫୁଡ଼୍ ପାଖରେ କେତେ ଭିଡ଼ ସବୁ। ବିଶ୍ୱ ପ୍ରସିଦ୍ଧ କଫିର ବି ଗୋଟେ ଷ୍ଟଲ୍ ପଡ଼ିଛି, ଦେଖିବା କଫି ଟ୍ରାଏ କରିବା। ମୁଁ କିଛି ଏପର୍ଯ୍ୟନ୍ତ ସନ୍ଧ୍ୟାବେଳଠୁ ମାନେ 4ଟା ପରଠୁ କିଛି ଖାଇନି। ମେନ୍ୟୁ ବିକ୍ରୟ କେନ୍ଦ୍ରର ବି ଷ୍ଟଲ୍ ଅଛି, ଆଉ ନାରୁଲା କୁଲଫିର ବି ଷ୍ଟଲ୍ ଅଛି। ଆଉ ଏ ଯେଉଁ କୋରାପୁଟ କଫି ପଡ଼ିଥିଲା ସବୁ 100 ରୁପିସ୍ ଉପରକୁ। ବ୍ରଦର୍ସ ଫୁଡ଼୍ ହବ୍ରେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ଛାଡଖାଇ, ସବୁ ଲୋକ ଛାଡଖାଇ ଆଜି କରୁଛନ୍ତି। ତ ଲଭଲି ଟଏସ୍, ଏପଟେ ଚକୋଲେଟ୍ର କିଛି ଷ୍ଟଲ୍ ରହିଲା, ଏପଟେ ସବୁ ରହିଲା ଟଏଜ୍ର।
ସୁକୁନା ମଗେଇଛି ବା, କାଲି ଆସିବ।
କାପ ଫ୍ରି। ଆସନ୍ତୁ, ଆସନ୍ତୁ, ଆସନ୍ତୁ। କଟକ ଶଙ୍କରପୁର ଫେମସ ବରା ମାଛ ଦେଖନ୍ତୁ ମାତ୍ର। ଆସନ୍ତୁ, ଆସନ୍ତୁ।
ତ ଶ୍ରୀରାମଙ୍କର ବି ଟୟ ଅଛି, ହନୁମାନଙ୍କର, ଶ୍ରୀକୃଷ୍ଣଙ୍କର, ଗଣେଶଙ୍କର, ସବୁ ଆନିମିର ଟୟ ରହିଲା। ଏଇ ଟୟର, ଶ୍ରୀରାମଙ୍କର ଟୟର ପ୍ରାଇସ୍ ଅଛି 250। ସବୁ ବ୍ୟାଗ୍ର ପ୍ରାଇସ୍ ଆସୁଛି 120। ଏପଟେ ବାଲିଯାତ୍ରା ପ୍ରସିଦ୍ଧ ପତ୍ର ପୋଡ଼ା ଛାଡ଼, କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଓ ସେ ସାଇଡ଼କୁ ଦେଖନ୍ତୁ, କାଉଣ୍ଟର ପାଖରେ ଆଚାର ପାମ୍ପଡ଼ ଷ୍ଟଲ୍, ପ୍ରାଇମ୍ କମ୍ପାନୀର ଷ୍ଟଲ୍। ଚାଲନ୍ତୁ ଦେଖିବା ପ୍ରାଇସ୍ ଲିଷ୍ଟ, ପ୍ରାଇସ୍ କ'ଣ ରହୁଛି। ତ ସବୁ ଉପରେ ମେନସନ୍ ଅଛି ଯାହା ବି ତାଙ୍କର ଅଫର୍ ରହିଛି। 500 ଟଙ୍କା ଜିନିଷ କିଣନ୍ତୁ, ଷ୍ଟିଲ୍ ଗ୍ଲାସ୍ ପାଆନ୍ତୁ। ପ୍ରାଇମ୍ର ଷ୍ଟଲ୍ ଦେଖିବା ରେଟ୍ ଚାର୍ଟ ସବୁ। ପ୍ରାଇମ୍ ମସଲାର ରେଟ୍ ଚାର୍ଟ ବାଲିଯାତ୍ରା ପାଇଁକି, 2025 ବାଲିଯାତ୍ରା ପାଇଁକି buy one get one free ବି ଅଛି। ଏପଟେ ଅଛି, ଏ ସାଇଡ଼୍ରେ ବି ଅଛି। ଷ୍ଟଲ୍ ଫ୍ରଣ୍ଟରେ ଏସବୁ ଚାବି ରିଙ୍ଗ, ବଢ଼ିଆ ବଢ଼ିଆ ଚାବି ରିଙ୍ଗ ସବୁ ପଡ଼ିଛି। ଅକ୍ଷର ବାଲା ହେଇଯାଉ, କଣ୍ଢେଇ ଟାଇପ୍ର ହେଇଯାଉ, ଏଗୁଡ଼ା ଦେଖନ୍ତୁ ବହୁତ କ୍ୟୁଟ୍ ଲାଗୁଛି। ର ଷ୍ଟଲ୍ ଅଛି, 300 ଫିକ୍ସ ପ୍ରାଇସ୍ ଅଛି। ଷ୍ଟେସନାରୀ ଆଇଟମ୍ କିଛି ରହିଲା। ଚୁଡ଼ି ଫିକ୍ସ ରେଟ୍ 100 ରୁପିସ୍ ଆସୁଛି। ଚୁଡ଼ିର ସବୁ ଭେରାଇଟି।
ଟୟର ଷ୍ଟଲ୍ ଅଛି, ବିଭିନ୍ନ ପ୍ରକାର ଗାଡ଼ି। ସବୁ 200, 200, 100 ବାଲା ଅଛି ଆଉ ସବୁ। ର ବି ଷ୍ଟଲ୍ ପଡ଼ିଛି ଜଷ୍ଟ ପ୍ରାଇମ୍ ମସଲା ଫ୍ରଣ୍ଟରେ। କରୁଛି ଦେଖିବା ଆମର ରିଙ୍ଗ ରୋଡ଼ରେ କ'ଣ ସବୁ ପଡ଼ିଛି। ଏସବୁ ଦେଖନ୍ତୁ, ଟେଡ଼ି ଆଇଟମ୍ ସବୁ ପଡ଼ିଛି। ଏପଟେ କୁମ୍ପିର ଆଇଟମ୍, ଆଉ ଏଇ ସାଇଡ଼ରେ ଅଛି ଚୁନରି ସବୁ, ଫିକ୍ସ ରେଟ୍ 100 ରୁପିଜ୍। ଆଉ ଏ ଯେଉଁ ସବୁ ଆର୍ଟିଫିସିଆଲ ଫ୍ଲାୱାର ସବୁ ହୋମ୍ ଡେକୋରେସନ୍ ଆଇଟମ୍ ପାଇଁକି ତାର ବି ପଡ଼ିଛି। ପ୍ରାୟ ହିଁ ଏଇ ପାପୋଛ, ଏ କୁମ୍ପି ଜିନିଷ ଆଉ ମାଟି ତିଆରି କିଛି ମୂର୍ତ୍ତି ସବୁ ପଡ଼ିଥାଏ। କହୁଥିଲି ନା, ଏଇ ଆସିଗଲା ମାଟି ତିଆରି ଜିନିଷ, ଫୁଲଦାନୀ, ପ୍ରଭୁ ଗଣେଶ ପେଚା ଅଛନ୍ତି। ଭଗବାନ ବୁଦ୍ଧଙ୍କର ଅଛି ବି, ସାପ ବି ଅଛି। ପଥର ଆଇଟମ୍, ଚକି, ଶିଳ, ଏସବୁ ପଥର ଆଇଟମ୍ ବି ଏଇ ରିଙ୍ଗ ରୋଡ଼ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ବେଲୁନ ବାଲା ସବୁବେଳେ ଥିବେ ଏଇ ରିଙ୍ଗ ରୋଡ଼ରେ। ଏଇ ଝକମିକିଆ ବେଲୁନ, ଏ ଟାଇପ୍ର ବେଲୁନ ସବୁ ଥିବ। ଆଉ ଦେଖିପାରୁଥିବେ, ସେ ସାଇଡ଼୍ରେ ସବୁ ପଥର ଜିନିଷ ଅଛି, ମୂର୍ତ୍ତି ଅଛି, ଠାକୁରଙ୍କର ମୂର୍ତ୍ତି ଅଛି। ଏଠି ଆମେ ଯେଉଁ ଛୋଟବେଳେ ନେଉଥିଲୁ ମାଟିର ସବୁ ପରିବା, ସେଇଟା ବି ଅଛି, ମାଟିର ସବୁ ପରିବା। ଏ ଦେଖନ୍ତୁ, ମାଟି ପ୍ଲେଟ୍ରେ ମାଟିର ସବୁ ପରିବା, ଭଗବାନଙ୍କର ମୂର୍ତ୍ତି ସବୁ ରହିଲା। ଏଠି ସବୁ ପଥର ଜିନିଷ ଅଛି। ତ ଏ ସାଇଡ଼୍ରେ ବି ଦେଖନ୍ତୁ, ମାଟିର ଜିନିଷ କିଛି ସବୁ ଅଛି। କୁଳି କରୁଛନ୍ତି, ଭାଙ୍ଗିଗଲା। ଏଇ ବି ବିକ୍ରି ହେଉଛି ବାଦାମ, ଆମର ମଉସା ବିକ୍ରି କରୁଛନ୍ତି। ସେଇ ଆର୍ଟିଫିସିଆଲ ଫ୍ଲାୱାର ରହିଲା ହୋମ୍ ଡେକୋରେସନ୍ ପାଇଁକି। ଏପଟେ ନାୟ ଓଡ଼ିଶାର ଗେଟ୍ଟା ଅଛି। ଜଗନ୍ନାଥ, ଭେଟ ହେବ ଡେ 4ରେ ବାଲିଯାତ୍ରାରେ। Stay tuned, enjoy the vlog. ମିଠା ବେପାରୀ ବି ତାଙ୍କର ଜିନିଷ ସବୁ ବାନ୍ଧିକି ଘରକୁ ଗଲେଣି।